ସମସ୍ତଙ୍କୁ ଜୁହାର। Tyre Zone Car Zone, railway station road, Balangir ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଆପଣଙ୍କର ସେଫ୍ଟି ଲାଗି, ସେଲ୍ସ ଲାଗି ନାଇଁ, ସେ ସେଫ୍ଟି ଲାଗି ମୁଇଁ ବତାଉଛେ ଗୋଟେ ଜିନିଷଟେ। ଆପଣ ଯେନ୍ ଏକ୍ସିଡେଣ୍ଟ ମାନେ ହଉଛେ ଇଣ୍ଡିଆରେ, ମ୍ୟାକ୍ସିମମ୍ ହଉଛେ because of tyre. 60-70% ଗୋଟେ ସର୍ଭେରୁ ଜଣାପଡ଼ିଛି because of tyre ଆମର ଏକ୍ସିଡେଣ୍ଟ ମାନେ ହେଉଛି। ତ ଦୟାକରି ଏଇ ଭିଡ଼ିଓକେ ପୁରା ଦେଖୁନ୍, 2 ମିନିଟ୍ 3 ମିନିଟ୍ ଯାହା ଲାଗୁଛି, ଆପଣଙ୍କର ଲାଗି ବହୁତ ନଲେଜେବଲ୍ କଣ୍ଟେଣ୍ଟ ଅଛି। ମୁଇଁ ନିଜେ ଗୋଟେ ସେଲ୍ସ ପ୍ରଫେସନାଲ୍, 11 ଇୟର୍ସ ମୋର ଟାୟାର ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ଅଛି। 10 ଇୟର୍ସ ଦୁକାନ ହେଲାନ ଆମର Tyre Zone Car Zone, railway station road, ବଲାଙ୍ଗୀରରେ। ତ ଆପଣମାନେ ଧ୍ୟାନ ସେ ଟିକେ ଶୁଣୁନ୍। ମ୍ୟାକ୍ସିମମ୍ ଏକ୍ସିଡେଣ୍ଟ ହେବାର କାରଣ ହେଲା ଟାୟାର। ତାର କାରଣ ହେଲା ଆମେ ଟାଇମଲି ନେଇ ବଦଲୁ। ଆମେ ଦେଖସୁଁ ଯେ ବିଟ୍ ତ ବଢ଼ିଆ ଅଛି ୟାର, କାହିଁ ବଦଲାମା? କିନ୍ତୁ ଟାୟାରର ଲାଇଫ୍ ହେଲା 5ରୁ 6 ବର୍ଷ। 6 ଇୟର୍ସ ପରେ କାଣା ହେସି? ଟାୟାରର ଇଲାଷ୍ଟିସିଟି ପ୍ରପର୍ଟି ଖତମ ହେଇଯାସି। ଇଲାଷ୍ଟିସିଟି ପ୍ରପର୍ଟି ଖତମ ହେଇଗଲେ କାଣା ହେବା? ସେ ମଲିକ୍ୟୁଲ୍ସ ମାନେ ଯେତେବେଳେ ଇମ୍ପାକ୍ଟ ହେବା କିନି, ସେ ଇମ୍ପାକ୍ଟରେ ଚୁଟବାର, ସେ କଣାକେ ଚୁଟବାର ଜାଗାରେ ସେ କଣାରୁ ଦୁରିଆ ଭାଗବେ ବୋଲେ ସେଟା ବର୍ଷ୍ଟ ହେଇଯିବା। ହେଥିର୍ ଲାଗି ଏକ୍ସିଡେଣ୍ଟ ହେସି। ସେଟା କାର୍ ହଉ, ବାଇକ୍ ଟାୟାର ହଉ, ଯଦି ଆପଣଙ୍କର ଟାଇମ୍ ହେଇଗଲାନ ବୋଲେ 5ରୁ 6 ଇୟର୍ସ ଭିତରେ ଆପଣ ଚେଞ୍ଜ କରିଦଉନ୍। କେନ୍ତାରେ ଜାନବେ 5ରୁ 6 ଇୟର୍ସ? ଟାୟାରର ସାଇଡ଼୍ରେ ଗୋଟେ ସିରିଏଲ୍ ନମ୍ବର ଲେଖା ହେଇଥିବା। ଯେନ୍ତା ଇ ଟାୟାର ଯେନ୍ତା ଦେଖୁଛେଁ, ଇ ଟାୟାରରେ ସିରିଏଲ୍ ନମ୍ବର ଗୋଟେ ଲେଖା ହେଇଥିବା, YYY2725 ଲେଖା ହେଇଛି, 2725। 2725 ବୋଲେ କାଣା? 25, 2025ର ଟାୟାର, 27 ନମ୍ବର ସପ୍ତାହର ଟାୟାର। ବେଲେ ଆପଣଙ୍କର ଏପ୍ରିଲ, ମେ, ଜୁନ୍, ଜୁନ୍ ମାସ, ଜୁନ୍ 4ରେ ହରଣ କରିଦେଲେ ଆପଣ ମନ୍ଥ ବାହାରିଯିବା। 27 ବେଲେ କେତେ ହେବା? 424, 7, ଜୁଲାଇ ମାସର ଟାୟାର। ବେଲେ ଜୁଲାଇ 2025ର ଟାୟାର। ବେଲେ ଏଇଟା ଏକଦମ ରିସେଣ୍ଟ ପ୍ରଡକ୍ସନର ଟାୟାର। ବେଲେ ଆପଣଙ୍କର ଟାୟାର ମାନେ ଯେନ୍ ଲାଗିଛେ, ପହିଲା ସିରିଏଲ୍ ନମ୍ବର ମାନେ ଚେକ୍ କରୁନ୍, କହିଁ 6 ବର୍ଷ ପୁରୁଣା ତ ନେଇଗଲାନ। କାର୍ ଯଦି ଧରୁନ୍ 2019 କି 2018ର ଟାୟାର ମାନେ ଲାଗିଛେ, ଇମିଡ଼ିଏଟ୍ ଚେଞ୍ଜ କରବାଟା ଦରକାର ହେ। କାରଣ ଏହା ବର୍ଷା ମାସେ ତ ଆହୁରି ଖତରନାକ ହେ। ବର୍ଷା ମାସେ, ଖରା ମାସେ ହଉ, ଟାୟାରର ଇଲାଷ୍ଟିସିଟି ଆଉ ୱେଟ୍ ଗ୍ରିପ୍ ପ୍ରପର୍ଟି ଇଟା ଖତମ ହେଇଯାସି ଯଦି ଏକ୍ସପାୟରି ଟାୟାର ହେଇଗଲା। ସେକେଣ୍ଡ କଥା, ଟାୟାରର ଏଇ ସାଇଡ୍ ମାନକେ ଅଲରେଡ଼ି ଗୋଟେ ମାର୍କିଂ କରାହେଇଛି। ଯଦି ଆପଣଙ୍କର ଇୟର୍ ବି ଅଛି, ହେଲେ ଯଦି ଟାୟାର ସରିଗଲାନ, ଆପଣ ସବୁବେଳେ ଦେଖୁନ୍ TWI, bike tyre ହଉ, କାର୍ ଟାୟାର ହଉ, କେନ୍ସି ବି ଟାୟାରରେ ଆଇଦର TWI ଲେଖା ହେଇଥିବା, ନହେଲେ ଗୋଟେ ଏରୋ ମାର୍କଟେ ଥିବା ଏନ୍ତା ଟିପ୍। ସେଟା କହେସନ୍ ଟ୍ରେଡ୍ ୱେୟାର ଇଣ୍ଡିକେଟର। ସେ ଇଣ୍ଡିକେଟର ଲେଭେଲକେ ଯଦି ଆସିଗଲାନ ଟାୟାର ସେ ଗାର ତକ୍, ବୋଲେ ଆପଣ ଜାନୁନ୍ ଯେ ଟାୟାର ଚେଞ୍ଜ କରବାର ଟାଇମ୍ ହେଇଗଲାନ। ତ ଆପଣମାନଙ୍କର ବେନିଫିଟ୍ ଲାଗି ଏଇଟା ପହଲା। ଆଉ ଗୋଟେ ଥାର୍ଡ଼ ଜିନିଷ ହେଲା, ଆପଣମାନେ ଟାୟାର ଯେତେବେଳେ କିଣୁଛନ୍, ଇକୋନୋମି ଟାୟାର ମାନେ କାଣା ହେସି କି ବହୁତ ଜଲ୍ଦି ହାର୍ଡ଼ ହେଇଯାସି, 6 ଇୟର୍ସ ବି ନେଇଯାଏ। 3 ବର୍ଷ 4 ବର୍ଷ ପରେ ଦେଖିବେ ସାଇଡ୍ ୱାଲ୍ ମାନଙ୍କୁ ଷ୍ଟ୍ରେଚ୍ ମାର୍କ ମାନେ ହେଇ ବସବା, କ୍ରାକ୍ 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 ହେଇଯିବା, ତାର ଟ୍ରେଡ୍ ମାନଙ୍କୁ କ୍ରାକ୍ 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 ହେଇଯିବା। ବୋଲେ ଏନ୍ତା ଯେନ୍ତା ଚିରି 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 ଯେନ୍ତା ହେଇଯିବା କିନି, ବୋଲେ ଜାନବେ ଟାୟାର ବଦଲାବାର ଅଛି। ଇଟା ମାନେ ଇକୋନୋମି ଟାୟାର ହେସି। ଯେନ୍ତା ଏଇଟା ଗୋଟେ ପ୍ରିମିୟମ୍ ଟାୟାର, ୟୋକୋହାମା ଟାୟାର। ୟୋକୋହାମା ଟାୟାରରେ 6 ଇୟର୍ସ ତକ୍ ଅନକଣ୍ଡିସନାଲ ୱାରେଣ୍ଟି ଅଛି, ଚିରି ଚିରି ହୁଏନି, କିଛି ନାହିଁ। 80,000 କିଲୋମିଟର ଆପଣଙ୍କର ଟାୟାରର ୱାରେଣ୍ଟି ଅଛି, ୱେଟ୍ ଗ୍ରିପ୍ ମିଲବା, ଫୁଏଲ୍ ଏଫିସିଏନ୍ସି ମିଲବା। ତ ସବୁବେଲେ ପ୍ରିମିୟମ୍ ଟାୟାରକେ ଯିବେ। ପ୍ରିମିୟମ୍ ବ୍ରାଣ୍ଡ ମାନେ କେତେଟା କହିଦେଉଛେ, ମିଚେଲିନ୍, ପିରେଲି, ୟୋକୋହାମା, ଇଟା ମାନେ ପ୍ରିମିୟମ୍ ବ୍ରାଣ୍ଡ ମାନେ। ବୋଲେ ଇ ପ୍ରିମିୟମ୍ ବ୍ରାଣ୍ଡ ମାନେ ଆପଣ ଲଗାଲେ ଆପଣଙ୍କୁ ଟାୟାରରେ ସଫ୍ଟନେସ୍, ଆପଣଙ୍କର ନଏଜ୍ ରିଡକ୍ସନ୍, ଫୁଏଲ୍ ଏଫିସିଏନ୍ସି, ଗାଡ଼ିର ମାଇଲେଜ୍, ଟାୟାରର ମାଇଲେଜ୍ ସବୁ ଡବଲ୍ ପାଇବେ। ଶସ୍ତା ଟାୟାରକେ ନେଇଯାଉଁ। ଶସ୍ତା ଟାୟାରରେ କାଣା ହେବା? ଆପଣ 3500 ଟଙ୍କା ଦେଲେ 40,000 କିଲୋମିଟର ଚଲାଲେ, ଆପଣ 4500 ଟଙ୍କା ଦେବେ, 80,000 ଚଲାବେ। ବୋଲେ ଇଟା ହିଁ ଶସ୍ତା ପଡ଼ବା। ବୋଲେ ଆପଣ ପହଲା ତ ସେଫ୍ଟି ଲାଗି ଇ ଭିଡ଼ିଓଟାକେ ପୁରା ଦେଖୁନ୍ ଆଉ ସେୟାର କରୁନ୍। ଆପଣଙ୍କର ଟାୟାର ଯଦି 6 ଇୟର୍ସ, 5ରୁ 6 ବର୍ଷ ପୁରୁଣା ହେଇଗଲାନ ବୋଲେ ଆପଣ ଟାୟାର ଚେଞ୍ଜ କରବାଟା ଦରକାର। ଆପଣଙ୍କର ଟାୟାର ଯଦି କ୍ରାକିଂ ଅଛି, ଆପଣ ଟାୟାର ଚେଞ୍ଜ କରବାର ଦରକାର। ଆପଣ ଯଦି TWI level, tread wear indicator ଦିଶିଗଲାନ ବୋଲେ ଆପଣଙ୍କୁ ଟାୟାର ଚେଞ୍ଜ କରବାର ଦରକାର। ଯଦି ଆପଣ କନଫ୍ୟୁଜ୍ ଅଛନ୍ ଟାୟାର ଚେଞ୍ଜ କରବାର ଦରକାର କି ନାଇଁନ, ଆପଣ ଦୟାକରି ଆସୁନ୍ Tyre Zone Car Zone, railway station ରୋଡ଼ରେ। ଆମେ ଫ୍ରିରେ ଆପଣଙ୍କର ଇନ୍ସପେକ୍ସନ୍ କରିଦେଉଁ। ଆମନେ ଲୋଗନ୍ ବୋଲି ନି କହର, ବାକି ଆପଣଙ୍କର ସେଫ୍ଟି ଲାଗି ଆମେ ଫ୍ରିରେ ଇନ୍ସପେକ୍ସନ୍ କରମୁ। ଟାୟାର ଚେଞ୍ଜ ଯଦି ଦରକାର ଥିବା, ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେମୁ। ଧନ୍ୟବାଦ।